ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଏଇଟା ସଣ୍ଡେ ରାତିରେ ନା ଡିନର୍ ପାଇଁ ବାହାରକୁ ଆସିଥିଲୁ। ଆଉ ଆମେ ଏଠି ଆସିଥିଲୁ ତନ୍ଦୁରୀବାଲା। ବହୁତ ବଢ଼ିଆ ଲାଗିଲା, ଖାଇବା ବି ବହୁତ ବଢ଼ିଆ ବହୁତ। ଆଉ ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି, କାହିଁକିନା ବହୁତ ଲାଉଡ଼ଲି ବାଜୁଥିଲା ମ୍ୟୁଜିକ୍, ତ ସେଇଥିପାଇଁ। ତ ଝିଅ ନା ଅର୍ଡ଼ର କରିଥିଲା କେକ୍ କୁନମା ପାଇଁ,
Happy birthday.
ହେଇଥିଲା ଆଉ ଲୁକ୍ସ ବି ବହୁତ ବଢ଼ିଆ ହେଇଥିଲା।
ଆଚ୍ଛା, କବାବରେ କ'ଣ?
ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ।
Mama, Mama, happy birthday.
Happy birthday Gunu Pui, Gunu Pui. ମୋ ବୋଉ ମା, ମୋ ଆଈ ମୋ ନାଁ ଦେଇଥିଲା ଗୁନୁ ପୁଇ। Thank you Guda.
Guda order କରିଛି କେକ୍ ତା ନାନୀ ପାଇଁ।
ତ କେକ୍ କେମିତି ହେଇଛି, ନିହାତି ସାଙ୍ଗମାନେ କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ଏଇଟା ହେଉଛି ସଣ୍ଡେ ଦିନର ଭିଡ଼ିଓ, କାହିଁକିନା ଗୁନମାର ବାର୍ଥଡ଼େ ଥିଲା ଆଉ ପିଇସା ନାନୀ ସେମାନେ ସବୁ ପଳେଇ ଯାଇଥିଲେ। ଆଉ ହଜବେଣ୍ଡ ବି ଆମ ସାଙ୍ଗରେ ଏଇଠି ନଥିଲେ, ଲାଷ୍ଟକୁ ଆସିଲେ, କାହିଁକିନା ତାଙ୍କର ବି ଏଇଠି ଗୋଟେ ସାଙ୍ଗମାନଙ୍କର ଗେଟ୍ ଟୁଗେଦର୍ ଥିଲା, ସେ ଯାଇଥିଲେ। ତ ଆମେ ପୁଅ, ଝିଅ, ମୁଁ, ଗୁନମା, କେଶବ, ବାପଲୁ ସବୁ ଯାଇଥିଲୁ। ଗୋଟେ ବହୁତ ବଢ଼ିଆ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ ତ ଡିନର୍ କରିବା ପାଇଁ। ମୁଁ ତ ବହୁତ ଜିନିଷ ଖାଇବିନି ଆ ଭିତରେ। ତ ସେଇଠି ଝିଅ ନା ଗୁଡ଼ିଆ କରିଥିଲା ଅର୍ଡ଼ର କେକ୍ ତା ନାନୀ ପାଇଁ। ଆଉ ତ କେକ୍ କାଟିଲୁ। ତାପରେ ସବୁ କେକ୍ କାମ ସରିବା ପରେ ତାପରେ ସବୁ ଷ୍ଟାର୍ଟର୍ ମଗେଇଥିଲୁ। ଆଉ ଷ୍ଟାର୍ଟରରେ ମୁଁ ଏଇଠି ଖାଉଛି, ମୋତେ ବହୁତ ଭଲ ଲାଗିଲା କ୍ରିସ୍ପି ଚିଲି ବେବି କର୍ଣ୍ଣଟା ମୋତେ ବହୁତ ବଢ଼ିଆ ଲାଗିଲା, ତ ସେଇଟା ମୁଁ ଖାଇଛି। ତାପରେ ସେମାନେ ସବୁ ହାକ୍କା ନୁଡ଼ଲ୍ସ କ'ଣ ସବୁ, ଝିଅ ତ ଭେଜ୍, ଆଉ ସେମାନେ ସବୁ ଚିକେନ୍ ବାଲା ଖାଇଲେ। ତ ମୁଁ କହିଲି ମୁଁ ଟିକେ ନାନ୍ ଖାଇବି। ତ ମୁଁ ନାନ୍ ଆଉ ଝିଅର ମୋର ଥିଲା ଚିଲି ପନିର, ତ ଏମିତି ଖାଇଲୁ। ଆଉ ସେମାନେ ସବୁ କ'ଣ ଚିକେନ୍ ଆଇଟମ୍, କ'ଣ ନୁଡ଼ଲ୍ସ ହେକା ସବୁ କ'ଣ ସେମାନେ ସବୁ ଖାଇଛନ୍ତି, ସୁପ୍ ପିଇଲେ। ମୁଁ ସୁପ୍ ବି ପିଏନି, ମୋତେ ଭଲ ଲାଗେନି ବାହାର ସୁପ୍। ତ ଏଇଠି ମୁଁ ସାଉଣ୍ଡ କାଟି ଦେଇଛି, କାହିଁକିନା ମ୍ୟୁଜିକ୍ ଆସୁଥିଲା, ବହୁତ ଲାଉଡ଼୍ ଆସୁଥିଲା, ତ ମୁଁ ଭଏସ୍ ଓଭର୍ ଦେଉଛି। ତ ଲାଷ୍ଟରେ ସେମାନେ ସବୁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଯେଉଁଟାକି ବହୁତ ପିଏନି, ମାନେ ଛାଡ଼ି ଦେଇଛି ସେସବୁ। ତାପରେ ଏଇଟା ହେଉଛି ମେନ୍ କୋର୍ସ ଆସିଲା। ସେମାନଙ୍କୁ ସବୁ ଚିକେନ୍ ହାକ୍କା ନୁଡ଼ଲ୍ସ, ତା ସାଙ୍ଗରେ କ'ଣ ପନିର ଗ୍ରେଭି। ଆଉ ସେଇ ପନିର ଗ୍ରେଭି ଝିଅର ମୋର, ଝିଅ ବି ନୁଡ଼ଲ୍ସ ଖାଇଛି ଭେଜ୍ ବାଲା, ଆଉ ମୋର ନାନ୍। ତ ଏଇସବୁ ଏନ୍ଜୟ ଟିକେ ଟିକେ କଲୁ, ତାପରେ ଘରକୁ ଫେରିଲୁ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ବ୍ରେକଫାଷ୍ଟ ପାଖରୁ କରୁଛି। ଆଉ ବ୍ରେକଫାଷ୍ଟରେ ସେମାନେ ଇଡ଼ଲି ମଗେଇକି ଖାଉଛନ୍ତି। ମୋତେ ନା ଇଡ଼ଲି ଏତେ ଭଲ ଲାଗେନି, ଖାଏ ବେଳେବେଳେ, କିନ୍ତୁ ଘରେ କଲେ ଖାଏ। ତ ମୁଁ କ'ଣ ଖାଉଛି ଦେଖନ୍ତୁ। ମୋର ଏଠି ଭଜା, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ପକେଇକି ଗୋଟେ ଭଜା, ରୁଟି। ଆଉ ପୁଅ ତାର ଓଟ୍ସ ଖାଇସାରିଲାଣି, ବାହାରିବ। ସେମାନଙ୍କର ଇଡ଼ଲି, ସାମ୍ବର, ଚଟଣି, ଦୁଇ ତିନି ପ୍ରକାର ଚଟଣି ଝିଅ ଆଉ ଖାଉଛନ୍ତି। ଦେହ ବିଲକୁଲ ବି ଭଲ ନାହିଁ ସାଙ୍ଗମାନେ।
ତା ପାଇଁ ଭାତ ମଗେଇଛ?
ପେଟ୍ ସ୍କାନ୍ର କଥା ମୁଁ ସବୁ କହିବି। ଟିକେ ଖାଇସାରେ, ସୁସ୍ଥ ହେଲା ପରେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି।
ଦେ ଔଷଧ ନା ଜ୍ୱର ଔଷଧ ଦେଇଛୁ?
ତ ସାଙ୍ଗମାନେ, ଶୋଇକି ଭିଡ଼ିଓ କରୁଛି, ପ୍ଲିଜ୍ କେହି ଖରାପ ଭାବିବେନି, କାହିଁକିନା ଜ୍ୱର କାଲି ରାତିରୁ ଜ୍ୱର ଏତେ ନା ବାନ୍ତି, ଆଜି ଟିକେ ବାନ୍ତି ସକାଳଠୁ ହେଇନି ମେଡ଼ିସିନ ଖାଇକି। କାଲି ରାତିରେ ବହୁତ ବାନ୍ତି, ଜ୍ୱର, ଏଗୁଡ଼ା ସବୁ ନା ପୁରା ସିଝି ଯାଇଛି, କିଛି ଖାଇବା ରୁଚୁନି। କିନ୍ତୁ ଜବରଦସ୍ତ ଖାଉଛି ମୁଁ, କାହିଁକିନା ନ ଖାଇଲେ ପୁଣି ଚାଲିପାରିବିନି। କିଏ ଆସିଲା ଦେଖରେ। ଆଉ ଏବେ ବାଜିଲାଣି 10ଟା, ଦିନ 10ଟା। ଆଉ ଖାଇବା ଖାଇସାରିକିନା ଟିକେ ବ୍ରେକଫାଷ୍ଟ।
ଝିଅ ଔଷଧ ଦେଲା, BP medicine ଦୁଇ ପ୍ରକାରର, ଜ୍ୱର ମେଡ଼ିସିନ, ତାପରେ କେମୋ ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେଉଛି। ଆଉ ତାପରେ ଉଠିକି ଯାଇକି ପୁଣି ରାନ୍ଧିବି। ଆଉ ଗୁନମାକୁ ବି ବହୁତ ଜୋର ଥଣ୍ଡା ଜ୍ୱର, ତା ଦେହ ବହୁତ ଖରାପ ହେଇଯାଇଛି। ଏତେ ବିନ୍ଧୁଛୁ, ଖାଲି ଆଖିରୁ ପାଣି ଗଡ଼ି ଯାଉଛି। ତ ପ୍ଲିଜ୍ ଭିଡ଼ିଓ ନା ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, କାହିଁକି ନା ଆପଣଙ୍କର ଉପରେ ନା ମୋର ଭବିଷ୍ୟତ ଡିପେଣ୍ଡ କରେ। ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ। ବହୁତ ଜଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଯେମିତି କହିଛି, ଲାଇକ୍, ସେୟାର, କମେଣ୍ଟ ସବୁ କିଛି କାଉଣ୍ଟ ହୁଏ, ତାପରେ ଯାଇକିନା ୟୁଟ୍ୟୁବ୍ ପଇସା ଦିଏ। ବହୁତ ଜଣ ଭଉଣୀ ଲେଖୁଛନ୍ତି ଯେ ହିମ୍ସ ଯିବା ପାଇଁ। ଯିବି ଭଉଣୀ, ସବୁ କହିଥିଲି ଯିବି, କିନ୍ତୁ ଥରେ ଯାଇଥିଲି ଦିଲ୍ଲୀ, ତ ସେଥର ଡକ୍ଟର ଦେଖା ପାଇଲିନି। ତାପରେ ସେକେଣ୍ଡ ଟାଇମ୍ ବି ବହୁତ ଜଣ ହେଲ୍ପ କରିଛନ୍ତି, କିନ୍ତୁ ସେତିକି ନା ସଫିସିଏଣ୍ଟ ନୁହଁ ଯେ ମୁଁ ଯିବି। ତାପରେ ଝିଅର ଗୋଟେ ମୁମ୍ବାଇରେ ଅଛି ଇଣ୍ଟରଭ୍ୟୁ, ତାକୁ ନେଇକି ଯିବାକୁ ପଡ଼ିବ ସେପ୍ଟେମ୍ବରରେ। ପୁଣି ମୁଁ ଭାବୁଛି ଯେ ସେଇଠୁ ଟାଟା ମେମୋରିଆଲ ଯିବି। ମାନେ ମୋର ଯେଉଁ ମାନେ ଟାଇପ୍ର କ୍ୟାନ୍ସର ସାର୍କୋମା, ତାର ଏକ୍ସପର୍ଟ କେହି ଏଠି ଆମ ଓଡ଼ିଶାରେ ନାହାନ୍ତି। ତେଣୁ 7 ବର୍ଷ ହେଇଗଲାଣି ନା ମୁଁ ଖାଲି କେମୋ ନେଇ ଚାଲିଛି। ଆଉ ବୋଧେ ମୋତେ ସେ କେମୋ ବି ସୁଟ୍ କରୁଛି, ଯେଉଁଟାକି ମାନେ ଏଇ କ୍ୟାନ୍ସର ସାର୍କୋମା କ୍ୟାନ୍ସରର ପେସେଣ୍ଟ ମାନେ ଡକ୍ଟରଙ୍କ କହିବା ଅନୁସାରେ, ମୁଁ ତ ଜାଣିନି, ଡକ୍ଟର ଯାହା କହିଲେ ଯେ 4ରୁ 6 ମାସ ମାତ୍ର ସର୍ଭାଇଭ୍ କରନ୍ତି। ସେମାନଙ୍କର ଆଖି ଓଳି ଆସେ ତଳକୁ, ହଳଦିଆ ପଡ଼ିଯାଏ। 4-6 ମାସରୁ ଅଧିକା ସେମାନେ ସର୍ଭାଇଭ୍ କରିପାରନ୍ତିନି। କିନ୍ତୁ ମୁଁ 7 ବର୍ଷ ହେଇଗଲାଣି ଚାଲିଛି। ହୁଏତ ଭଗବାନଙ୍କର କିଛି ମିରାକିଲ୍ ରହିଛି, ଯେଟା ଡକ୍ଟର ବି କହୁଛନ୍ତି। ଏଥର ବି ଡକ୍ଟର କହିଲେ ଯେ ମ୍ୟାଡ଼ାମ୍, ଆପଣଙ୍କ କେସ୍ ନା ଆମ ମେଡ଼ିକାଲ ସାଇନ୍ସ ପାଇଁ ଗୋଟେ ମିରାକିଲ୍ ହେଇଯାଇଛି। ତାପରେ ଏଥର ବି ପେଟ୍ ସ୍କାନ୍ କଥା ପଚାରିଥିଲେ। ମୁଁ ଆଉ ଟାଇମ୍ ପାଉନଥିଲି, କାହିଁକି ନା ସାନ ନଣନ୍ଦ ପାଖରେ ଥିଲି। ପେଟ୍ ସ୍କାନ୍ର ଯେ ପ୍ରୋବ୍ଲେମ୍ ହେଲା, ଆପଣମାନଙ୍କୁ ସବୁ କହିଛି ଭିଡ଼ିଓରେ। ତାପରେ ତା ପରଦିନ କେମୋ ଥିଲା, ତା ପରଦିନ ରାକ୍ଷୀ ପୂର୍ଣ୍ଣମୀ। ସେଠୁ ଆମେ ଆସିଥିଲେ ବଡ଼ ନଣନ୍ଦ ଘରକୁ। ଏବେ ମୁଁ ବଡ଼ ନଣନ୍ଦ ପାଖରେ ରହିଛି। ଆଉ ମାନେ ଶାଶୁ ଶ୍ୱଶୁର ସେମାନେ ପହଞ୍ଚିଥିଲେ, ସେମାନଙ୍କର ବି ଦେହ ବହୁତ ଖରାପ ହେଇଯାଇଥିଲା। ତ ପିଇସି ଶାଶୁ, ପିଇସା ଶ୍ୱଶୁର ଆସିଥିଲେ, ସେମାନଙ୍କୁ ବୁର୍ଲା ନେଇକି ଗଲେ। ବହୁତ କିଛି ପ୍ରୋବ୍ଲେମ୍ ଭିତରେ ଗତି କରୁଛି ମୁଁ, ତେଣୁ ଭିଡ଼ିଓ ଠିକ୍ସେ ଦେଇପାରୁନଥିଲି। ଆଉ ତାପରେ ତାକତ ବି କୁଳଉନି ନା ଭିଡ଼ିଓ ବନେଇବା ପାଇଁ ଟାଇମ୍ରେ। କଥା କହିଲାକୁ ପାଟି ଓଠ ସବୁ ଶୁଖି ଯାଉଛି, ଭଲ ଲାଗୁନି। ମାନେ ଏଇ ଯେ ସବୁ ମାନେ ଛାଲି ଯାଇ ଛାଲ ବାହାରି ପଡ଼ୁଛି ନା, ଏଇଟା ଏବେ ଠିକ୍ ହେଲା ବେଳକୁ 10-12 ଦିନ ନିହାତି ହେଲା ବେଳକୁ ତାପରେ ପୁଣି ଗୋଟେ କେମୋ ଟାଇମ୍ ହେଇଯାଇଥିବ। ଆଉ ପ୍ଲିଜ୍ କେହି ଖରାପ ଭାବିବେନି ମୁଁ ଶୋଇକି ଭିଡ଼ିଓ କରୁଛି, କାହିଁକିନା ମୁଁ ଉଠିବାକୁ ତାକତ କୁଳଉନି ମୋତେ। ତାପରେ ସମସ୍ତେ ଲେଖିବେ ଯେ ନିଜର କେୟାର ନିଅନ୍ତୁ, ରେଷ୍ଟ ନିଅନ୍ତୁ। ମୁଁ ରେଷ୍ଟ ନେଉଛି, ହେଲେ ଖାଇବି ତ ନିଜେ ନା। ତାପରେ ମୋ ପାଟିକୁ କ'ଣ ଭଲ ଲାଗିବ, କ'ଣ ମୁଁ ଖାଇପାରୁଛି ନ ଖାଇପାରୁଛି, ମୋତେ ଅନ୍ୟମାନେ କରିକି ଦେଇପାରିବେନି। ତାପରେ ଏଇଥର ପେଟ୍ ସ୍କାନ୍ରେ ବାହାରିଛି ଯେ ଲଙ୍ଗସର ଷ୍ଟେବଲ୍ ଅଛି, କିନ୍ତୁ ଲିଭରରେ ପୁଣି 2 mm ମୋର ବଢ଼ିଛି। ଆଉ ହାର୍ନିଆଟା ପୁରା ଡେଞ୍ଜର ଜୋନ୍କୁ ଗଲାଣି ମୋର, ଯେଉଁଟାକି ଇମିଡ଼ିଏଟ୍ ମୋତେ ସର୍ଜରୀ କରିବାକୁ ପଡ଼ିବ। ଯେତେବେଳେ ଏମ୍ସରେ ମୁଁ 2019ରେ କେମୋ ନେଉଥିଲି, ଆଉ ଲଙ୍ଗ ସର୍ଜରୀ ସେଇଠି ହେଇଥିଲା। ସେତେବେଳେ ମୋତେ ଡକ୍ଟର କହିଥିଲେ ଯେ 15 ଦିନ ଭିତରେ ଏଇଟାକୁ ରିମୁଭ୍ କରନ୍ତୁ ହାର୍ନିଆକୁ, ନହେଲେ ଏଇଟା ପ୍ରୋବ୍ଲେମ୍ ହେବ। କିନ୍ତୁ ମୋର ତ ଗୋଟେ ଦେଖୁଛନ୍ତି, ଗୋଟେ ବି ମିସ୍ କରା ହେଉନି କେମୋ। ବହୁତ ପ୍ରକାରର କେମୋ ମୋର, ମାନେ କେଉଁଟା ସୁଟ୍, ମାନେ 3 ମାସ ନେଇଥିବି, ସୁଟ୍ କରୁନି, ଜ୍ୱର ଜ୍ୱର ଜ୍ୱର, ଘରେ ସାଲାଇନ୍ ଲାଗୁଛି। ତାପରେ ପୁଣି ସେଟାକୁ ଚେଞ୍ଜ କରାହେଉଛି। ପୁଣି ଗୋଟେ କେମୋ 2-3 ମାସ ନେଲା ପରେ ପୁଣି ସେଟାର କିଛି ଇନଫେକ୍ସନ୍ ହେଲେ ପୁଣି ଆଉ ଗୋଟେ କେମୋ ଚେଞ୍ଜ କରାହେଉଛି। ଆଉ ମୋର ଯେଉଁ ଟାଇପ୍ର କ୍ୟାନ୍ସର ନା, ସେଟା ବହୁତ ଆଗ୍ରେସିଭ୍, ବହୁତ ଶୀଘ୍ର ସ୍ପ୍ରେଡ଼୍ କରିଯାଏ। ତେଣୁ କେମୋ ବି ବନ୍ଦ କରି ହେଉନି। କେମୋ ବନ୍ଦ ନହେଲା ପର୍ଯ୍ୟନ୍ତ ସର୍ଜରୀ ହେଇପାରିବନି। ତେଣୁ ଷ୍ଟିଚ୍ ନ ଶୁଖିବା ପର୍ଯ୍ୟନ୍ତ କେମୋ ବି ନେଇ ହେବନି। କିନ୍ତୁ ଏଥର କଣ୍ଡିସନ୍ ବହୁତ ଖରାପ ହେଇଯାଇଛି, ହାର୍ନିଆ ବହୁତ ପେନ୍ ହେଉଛି ଆଜ୍ଞା। ଭିଡ଼ିଓ ମୁଁ ବନଉଛି, ସତ କହୁଛି, କେବଳ ଫେସବୁକ୍ ହଉ ଆଉ ୟୁଟ୍ୟୁବ୍ ହଉ, ଯେ ଯଦି ପଇସା ଆସିବ ନା, ତ ମୋର କେମୋର ଖର୍ଚ୍ଚଟା ଉଠିଯିବ। କିନ୍ତୁ ଆପଣମାନେ ଦେଖୁଛନ୍ତି, ସମସ୍ତେ କହିବେ ଆମେ ଦେଖୁଛେ ଭିଡ଼ିଓ, କିନ୍ତୁ ଛାଡ଼ନ୍ତୁ, କାହାକୁ ବାଧ୍ୟ କିଛି କରିହେବାର ନାହିଁ। ଆଉ ତାପରେ ଏଥର ନା କାଲି ଡକ୍ଟର ବି କହିଲେ, ତାପରେ କେଶବ ବି ଆଗେ, ସିଏ ବି ରେଡ଼ିଓଲୋଜିଷ୍ଟ ନା, ସିଏ ଆଗେ ଦେଖନ୍ତି ରିପୋର୍ଟ। ସିଏ କହିଲେ କି ଭାଉଜ, ଇମିଡ଼ିଏଟ୍ ତାକୁ କାଢ଼ିବାକୁ ପଡ଼ିବ, କାହିଁକିନା ହାର୍ନିଆଟା ପୁରା ଡେଞ୍ଜର ଜୋନ୍କୁ ଗଲାଣି, ଆଉ ଭଲ ନୁହଁ। ତେଣୁ କଥାବାର୍ତ୍ତା ଚାଲିଛି। ଆଉ ଏଠି ହେଲା ମାନେ ନା, ସମରେ ହଉ କି ଆପୋଲୋର ହଉ, ସେଠି ହେଲା ମାନେ ଏବେ 70-80 ହଜାର ଟଙ୍କା ଖର୍ଚ୍ଚ। ଭଗବାନ ନା ବାଛି ବାଛି ବି ରୋଗ ଦିଏ ଯେମାନଙ୍କର ଅସୁବିଧା ଥାଏ। ତେଣୁ କଥାବାର୍ତ୍ତା ଚାଲିଛି ଯେ କେଉଁଠି କମ୍ରେ ହେଇପାରିବ, ଯେମିତିକା 15-20 ହଜାର ଭିତରେ ବି ହେଇପାରିବ, ଚାଲିଛି। ଯଦି ଆପଣମାନଙ୍କ ପାଖରେ କେହି ବି ଭଲ ସର୍ଜନ ଥିବେ ତ ନିହାତି ଜଣେଇବେ। ଆଉ ମୁମ୍ବାଇରେ ପ୍ଲିଜ୍, ମୁମ୍ବାଇରେ ନା ଟାଟା ମେମୋରିଆଲରେ ସାର୍କୋମା ଏକ୍ସପର୍ଟ ଯଦି କେହି ଜାଣିଥିବେ, କାହିଁକିନା ବହୁତ ଜଣ ମେଡ଼ିକାଲ ଷ୍ଟାଫ୍, ଡକ୍ଟରମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି। ଯଦି ସାର୍କୋମା ଏକ୍ସପର୍ଟ କେହି ବି ମୁମ୍ବାଇ ଟାଟା ମେମୋରିଆଲରେ ଥିବେ ତ ପ୍ଲିଜ୍ ମୋତେ କଣ୍ଟାକ୍ଟ ନମ୍ବର ଦେବେ। ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, କାହିଁକିନା ଆଗେ ତ ସେମିତି ତ ଯାଇକି ଦେଖା କରିହେବନି, ସେମାନଙ୍କର ବି କିଛି ପ୍ରୋସେସ୍ ଥାଏ। ତେଣୁ ଆଗେ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିବାକୁ ପଡ଼ିବ, ଟାଇମ୍ ମାଗିବାକୁ ପଡ଼ିବ। ତ ପ୍ଲିଜ୍ ଯେଉଁମାନଙ୍କର ବି କେହି ଜାଣିଥିବେ ଯେ ସାର୍କୋମା ଏକ୍ସପର୍ଟ କେହି ଟାଟା ମେମୋରିଆଲରେ କିଏ ଅଛନ୍ତି, ତ ପ୍ଲିଜ୍ ମୋତେ କଣ୍ଟାକ୍ଟ ନମ୍ବର ଦେବେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି। କାହିଁକିନା ପ୍ରାୟ ମୋର ସେପ୍ଟେମ୍ବର ମାସ ଯିବାର ଅଛି ଝିଅର ଇଣ୍ଟରଭ୍ୟୁ ପାଇଁ। ତ ଗୋଟେ ଖର୍ଚ୍ଚରେ ନା ଦୁଇଟା କାମ ହେଇପାରିବ। ମୋ ପାଖରେ ସେମିତି ଅର୍ଥ ନାହିଁ ଯେ ମୁଁ ବାରମ୍ବାର ଯାଇପାରିବି ବାହାରକୁ। ଆଉ ବାହାରକୁ ଯିବା, ରହିବା, ଖାଇବା କେତେ ଏକ୍ସପେନସିଭ୍ ସେଇଟା ସମସ୍ତେ ଜାଣିଛନ୍ତି। ତ ପ୍ଲିଜ୍ ଏଇ ଭିଡ଼ିଓଟିକୁ ମୁଁ ଚାହୁଁଛି ନା, ପ୍ଲିଜ୍ ସେୟାର କରନ୍ତୁ, ଯେମିତିକା କେହି ଡକ୍ଟର ହୁଅନ୍ତୁ ବା ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଦେଖିବେ ଆଉ ମୋତେ ଟାଟା ମେମୋରିଆଲ ମୁମ୍ବାଇର ସାର୍କୋମା ଏକ୍ସପର୍ଟଙ୍କର ମାନେ କିଛି ସଜେସନ୍ ଦେଇପାରିବେ। ବହୁତ ବହୁତ କଷ୍ଟ ସହିଲିଣି ନା, ତ ଏତେ କଷ୍ଟ ସହିକି ଯଦି ହାରିଯିବି ନା, ତ ମୁଁ ବରଦାସ୍ତ କରିପାରିବିନି। ମୁଁ ଜିତିବାକୁ ଚାହୁଁଛି। ଆଉ ତା ଆଗରୁ ମୋତେ ମାନେ ଏଇ କେମୋ ନେଇଛି ନା, ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, ଆଜି 5 ଦିନ ହେଲା। ମାନେ 14 ଦିନ ପରେ, 12-14 ଦିନ ପରେ ମୋତେ ପୁଣି ସର୍ଜରୀ କରିବାର ଅଛି, ଆଉ ଗୋଟେ 11 ନମ୍ବର ସର୍ଜରୀ। 10ଟା ସର୍ଜରୀ ମୋର ସରିଯାଇଛି, 11 ନମ୍ବର ସର୍ଜରୀ। ବୁଝାବୁଝି ମୁଁ କରୁଛି, ହଜବେଣ୍ଡ, ପିଇସା ସମସ୍ତେ ବୁଝାବୁଝି କରୁଛନ୍ତି। ଯେତେ ଶୀଘ୍ର ସର୍ଜରୀ ହେଇଯିବ ନା, ସେତେ ଭଲ ମୋ ପାଇଁ।
ତ ଚାଲନ୍ତୁ, ଭିଡ଼ିଓଟି ପ୍ଲିଜ୍ ସେୟାର କରିବେ ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି, ଏତେ ରିକ୍ୱେଷ୍ଟ ମୁଁ କାହାକୁ ମାନେ କୌଣସି ଭିଡ଼ିଓରେ କରିନି, କିନ୍ତୁ ଏଇଟାରେ କରୁଛି, କାହିଁକି ନା ମୋର ଦରକାର ଯିଏ ମାନେ ଭୁବନେଶ୍ୱରରେ କେଉଁଠି ଅଳ୍ପ ଭିତରେ ମାନେ ହାର୍ନିଆ ସର୍ଜରୀ ହେଇପାରିବ, ଆଉ ଦୁଇରେ ହେଉଛି ମୁମ୍ବାଇ ଟାଟା ମେମୋରିଆଲରେ ସାର୍କୋମା ଏକ୍ସପର୍ଟଙ୍କର କଣ୍ଟାକ୍ଟ ନମ୍ବର ରହୁଛି। ଆଉ ବେଶୀ କଥା ହେଲେ ନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତାପରେ ଗୁନମାର ସଣ୍ଡେ ଦିନ ଥିଲା ବାର୍ଥଡ଼େ, ତା ଭିଡ଼ିଓ ମୁଁ କିଛି ଛାଡ଼ି ନଥିଲି। ଯଦି ହେବ ତ ଏଇ ଭିଡ଼ିଓରେ ଛାଡ଼ିବି, ଦେଖିବେ ସମସ୍ତେ। ଲାଇଫ୍ଟାକୁ ସେମିତି ଏନ୍ଜୟ କରିବାକୁ ପଡ଼ିବ। ସେମାନଙ୍କ ସାଙ୍ଗରେ ମୁଁ ସେମାନଙ୍କ ଖୁସି ପାଇଁ ଯାଇଥିଲି, କିନ୍ତୁ ମୋର ଖାଇବା ଅଲଗା। ଯାଇଥିଲି, ବସିଥିଲି, ଖାଇଥିଲି, କିନ୍ତୁ ତାଙ୍କ ଜିନିଷ ଅଲଗା, ମୋ ଜିନିଷ ଅଲଗା। ସବୁ ଦେଖିବେ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ତ ପ୍ଲିଜ୍ ଆପଣଙ୍କର ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରିବେ। ହୁଏତ କୌଣସି ଡକ୍ଟରଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିବ ବା କୌଣସି ମେଡ଼ିକାଲ ଷ୍ଟାଫ୍ଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିଲେ ହୁଏତ ସେମାନେ କିଛି ଇନଫର୍ମେସନ୍ ମୋତେ ଦେଇପାରିବେ ଆଉ ମୁଁ ସାହାଯ୍ୟ ପାଇପାରିବି। ତ ଚାଲନ୍ତୁ ସାଙ୍ଗମାନେ, ଆଉ କଥା ହେବାକୁ ବି ତାକତ କୁଳଉନି, ପୁଣି ମୋତେ ଲଞ୍ଚ ଟିକେ ବନେଇବାକୁ ପଡ଼ିବ। ଚାଲନ୍ତୁ, ଆଉ କେବେ ବି ନା ହାର ମାନନ୍ତୁନି। ଆମକୁ ଯେ ହେଇଯାଇଛି ବୋଲି କଷ୍ଟ ଯେ ଆମେ ଶୋଇକି ରହିବା, ଶୋଇକି ରହିବା। ହଁ, ରେଷ୍ଟ ତ ଜରୁରୀ ନେବା, ତା ମାନେ ନୁହେଁ ଯେ ଆମେ 24 ଘଣ୍ଟା ରେଷ୍ଟ ନେବା, କେବଳ ଖଟରେ ପଡ଼ିକି ରହିବା, ତ ରୋଗା ହେଇଯିବେ ଆହୁରି। ମୋତେ ଏଇଥର ସମ୍ ହସ୍ପିଟାଲର ଜଣେ ଦେଖିକି କହିଲେ, ଆପଣ ତ ଏତେ ହୃଷ୍ଟପୃଷ୍ଟ ଦେଖାହେଉଛନ୍ତି, ମୁଁ କାହିଁକି ଏତେ ଶୁଖି ଯାଉଛି? ମୁଁ କହିଲି, ତମେ ବହୁତ ଚିନ୍ତା କରୁଥିବ ତେଣୁ ରୋଗ ବିଷୟରେ, ତେଣୁ ଶୁଖି ଯାଉଛ। ମୁଁ ସବୁବେଳେ ବିନ୍ଦାସ ରୁହେ ନା, ସେଇଥିପାଇଁ ମୋତେ କେହି କହିପାରିବେନି ଯେ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ ବୋଲି। ଚାଲନ୍ତୁ, ରଖୁଛି ସାଙ୍ଗମାନେ। ଭଲ ଲାଗିଥିଲେ ପ୍ଲିଜ୍ ସେୟାର କରିଦେବେ। ଜୟ ଜଗନ୍ନାଥ।